ଚିକିତ୍ସା ପାଇଁ ଯଦି 5000 ପ୍ରଥମରୁ ଦିଆହେଉଛି, 5000 ଆଜି ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ଲିମିଟେଡ଼ର ହେଡ଼୍ ଅଫିସରୁ ପାସ୍ କରିକିରି ସେମାନେ ପଠାଇଛନ୍ତି। ଆଉ ଏ ସମୟରେ ଦେଖି ଆମେ ସମସ୍ତଙ୍କ ସହଯୋଗରେ ଆମର ସଭ୍ୟ ସମିତି ସାର୍ଙ୍କୁ ଆଉ ଆମର ମହୋଦୟ ସରପଞ୍ଚ ମ୍ୟାଡ଼ାମକୁ ବି ମୁଁ ଅନୁରୋଧ କରିବି, ତାଙ୍କର ଉପସ୍ଥିତିରେ ଆମେ ତାଙ୍କୁ।
ଆପଣଙ୍କ ନାଁ?
ମଦନ୍ କିସାନ।
କେଉଁଠି ଘର ଆଜ୍ଞା?
ବୋଲଡିହି।
ଆଜି ଏଇ ଯେଉଁ ସଂସ୍ଥା ତରଫରୁ ଆପଣଙ୍କୁ ସହାୟତା ରାଶି ମିଳିଛି, କ'ଣ ପାଇଁ ମିଳିଛି ଆଉ ମାନେ କ'ଣ କରିଥିଲେ ଯେ ଆପଣଙ୍କୁ ଏସବୁ ସହାୟତା ରାଶି ପ୍ରଦାନ କରିଛନ୍ତି?
ଆପଣ କାମ କରୁଥିଲି, ଗୋଡ଼ ଭାଙ୍ଗିଗଲା, ତାପରେ ପଇସା ଆପଣ ଯେଉଁ ମେମ୍ବର ହେଇଥିଲି ସେଥିପାଇଁ ମୋତେ ମିଳିଲା ଆଉ।
କେତେ ଟଙ୍କା ସହାୟତା ରାଶି ପ୍ରଦାନ କଲେ?
5000।
ସାର୍, ମୋ ନାଁ ହେଉଛି ଅତ୍ୟନ୍ତ ଡୁଙ୍ଗଡୁଙ୍ଗ।
ଆପଣ ଏ ସଂସ୍ଥାରେ କ'ଣ ଅଛନ୍ତି ଆଉ ଏ ସଂସ୍ଥା ବିଷୟରେ ଆଗ କୁହନ୍ତୁ।
ସାର୍, ଏଇ ସଂସ୍ଥାରେ ମୁଁ ଏଡ଼ିସନାଲ୍ ସିଇଓ ଭାବରେ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର 11ଟା ବ୍ଲକର ମୋର ଦାୟିତ୍ୱରେ ଅଛି। ଆଉ ଆମର ଲକ୍ଷ୍ୟ ହେଉଛି ଯେ କି ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ଼ ଥ୍ରୁରୁ ଯେ ବି ଆମର ପ୍ରତ୍ୟେକ ଗରିବ, ପ୍ରତ୍ୟେକ ମାନେ ଚାଷୀ ଲୋକମାନେ କେମିତି ମାନେ ବେନିଫିଟ୍ ସହାୟତା ପାଇବେ, ସେଇ ଉଦ୍ଦେଶ୍ୟରେ ଆଜି ଆମେ ପ୍ରତ୍ୟେକ ବ୍ଲକ ପଞ୍ଚାୟତରେ ଆମର ଯିଏକି ଏମ୍ପ୍ଲୟ ଭାବରେ ନିଯୁକ୍ତ ହେଇଛନ୍ତି, ସେମାନଙ୍କର ଜରିଆରେ ଆମେ ପ୍ରତ୍ୟେକ ଗ୍ରାମ ଗାଁକୁ ବୁଲି ଯିଏକି ଆମର ପ୍ରତ୍ୟେକ ଲେବର ଆଉ ଚାଷୀ ଲୋକମାନଙ୍କୁ ବାର୍ତ୍ତା ଦେଇ ସେମାନଙ୍କୁ ମେମ୍ବରସିପ୍ କରି ସେମାନେ ଏଇ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ଼ର ଯେମିତି ଗୋଟେ ବେନିଫିଟ୍ ପାଇବେ, ସେଇ ଆମର ପ୍ରୟାସ ଆଉ ଲକ୍ଷ୍ୟ ଅଛି ସାର୍।
ଏଥିରେ ଯେଉଁ ଆପଣ ଯେଉଁ ମେମ୍ବରସିପ୍ କରୁଛନ୍ତି, ମେମ୍ବରସିପ୍ ହେଲେ କ'ଣ କ'ଣ ସୁବିଧା ପାଇବେ?
ସାର୍, ଏଇ ଆମର ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ଼ରେ ଜଣେ ଆମର ଚାଷୀ ଆଉ ଲେବର ଯଦି ମେମ୍ବର ହେଉଛନ୍ତି, ତାହେଲେ ସେମାନେ ଯିଏକି ବହୁତ ସାରା ବେନିଫିଟ୍ ପାଇବେ। ଗୋଟେ ଯଦି ଆମେ 250 ଟଙ୍କାରେ ସେମାନେ ମେମ୍ବରସିପ୍ ହେବେ, ତ ପ୍ରଥମରେ ସେମାନଙ୍କୁ ମାନେ 15ରୁ 50% ରିହାତିରେ ସେମାନେ ଆମର ରାସନ ଆଉ ଗାର୍ମେଣ୍ଟ ଆଉ ଆମର ଯିଏକି ଏଗ୍ରିକଲଚର, ଆମର ଚାଷ, ଧାନ ବିହନ ଏଇସବୁଠୁ ନେଇକି ଆମର ଜିନିଷ ସେମାନେ ରିହାତି ଭାବରେ ପାଇବେ। ତାପରେ ତାଙ୍କର ନାଁରେ ଯିଏ 18 ବର୍ଷରୁ ନେଇ ଆମର 60 ବର୍ଷ ଭିତରେ ଜଣେ ମେମ୍ବର ହେଉଛନ୍ତି, ତାଙ୍କ ନାଁରେ ସେ ଗୋଟେ ଲକ୍ଷେ ମାନେ 5000ରୁ ଲକ୍ଷେ ଟଙ୍କାର ଗୋଟେ ମାନେ ଇନ୍ସୁରାନ୍ସ ଭାବରେ ମେଡ଼ିକାଲ ସହାୟତା ରାଶି ଯୋଗାଇ ଦିଆଯାଉଛି ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ଼ ଥ୍ରୁରୁ, ଆଉ ସେ ବେନିଫିଟ୍ ପାଇବେ। ତାପରେ ଆମର ଲେବରମାନଙ୍କର ବହୁତ ସାରା ବେନିଫିଟ୍ ଅଛି ସାର୍, ଯିଏକି ସେମାନେ ଯେତେବେଳେ ଆକ୍ସିଡେଣ୍ଟ ହେଉଛନ୍ତି, ଆକ୍ସିଡେଣ୍ଟ ହେଲା ପରେ ତାଙ୍କୁ ମେଡ଼ିକାଲ ଆଡ଼ମିଟ୍ କରାହେଉଛି, ସେହି ସମୟରେ ସେମାନେ ପ୍ରଥମରେ 5000 ପାଇବେ। ସେମିତି କହି ଡକ୍ଟରର ପରାମର୍ଶରେ ସେମାନେ 30,000, 40
ଯେଉଁ ଆପଣଙ୍କର ଯେଉଁ ରେସନ ଜିନିଷ ହଉ ବା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକ, ସେଇଟା କେଉଁଠି ଜାଗାରୁ ମିଳିବ?
ସାର୍, ସେଟା ନିଜର ପଞ୍ଚାୟତରେ ହିଁ ଆମର ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ଼ ଥ୍ରୁରୁ ଗୋଟେ ଏସ୍ ଏସ୍ ମାର୍ଟର ନାଁରେ ଗୋଟେ ଷ୍ଟୋରଟେ ଖୋଲା ହେବ, ସପ୍ଟେ ଖୋଲା ହେବ, ସେଇ ଜାଗାରେ ତାଙ୍କ ପାଇଁ ସବୁ ମାନେ ଜିନିଷ ଯୋଗାଇ ଦିଆଯିବ।
ଆପଣଙ୍କର ଏସ୍ ଏସ୍ ମାର୍ଟ କେଉଁଠି କେତେଟା ଜାଗାରେ ମାନେ ଷ୍ଟୋର ଖୋଲିଗଲାଣି?
ସାର୍, ଆମର ଏବେ ପ୍ରତ୍ୟେକ ଜିଲ୍ଲାରେ ସାର୍ ଆମର ଖୋଲିଗଲା। ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଏବେ ବର୍ତ୍ତମାନ ଆମର ଲହୁଣୀପଡ଼ା ବ୍ଲକରେ ଖୋଲିବା ପାଇଁ ଯାଉଛି। ଆମର ସୁନ୍ଦରଗଡ଼ ଯେ କି ଆମର ଲେପ୍ରିପଡ଼ା ସେଇ ଏରିଆରେ ଖୋଲା ହେଇଛି, ଆଉ ବରଗଡ଼ରେ ଆମର ବରଗଡ଼ରେ ଖୋଲା ହେଇଛି, ଆମର ବଲାଙ୍ଗୀରରେ ଖୋଲା ହେଇଛି, ବାଲେଶ୍ୱରରେ ଖୋଲା ହେଇଛି, କେନ୍ଦ୍ରାପଡ଼ାରେ ଖୋଲା ହେଇଛି, ଏମିତି ପ୍ରତ୍ୟେକ ଜାଗାରେ ଖୋଲା ହେଇଛି ସାର୍।
ଆଜି ଯେଉଁ ଆପଣଙ୍କ ଜଣେ ମେମ୍ବରକୁ ସହାୟତା ରାଶି ପ୍ରଦାନ କଲେ, ତା ବିଷୟରେ କ'ଣ କୁହନ୍ତୁ?
ସାର୍, ଆମର ଆଜି ଯେଉଁ କି ଏଇ ମେମ୍ବରକୁ ଯେଉଁ କି ଆମର ସେ ମେମ୍ବର ହେଇଥିଲେ, ତ ସେ ଆକ୍ସିଡେଣ୍ଟ ହେଇଯାଇଥିଲେ, ତ ତାଙ୍କ ପାଇଁ ଯେଉଁ କି ମାନେ 5000 ଆଜି ଆମେ ସମସ୍ତେ କର୍ମଚାରୀ ମିଶିକି, ଆମର ଏମ୍ପ୍ଲୟ ସମସ୍ତେ ମିଶିକି ଯେ କି ଆଜି ତାଙ୍କୁ 5000 ଆମେ ପ୍ରଦାନ କରିଛୁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ଲିମିଟେଡ଼ ଥ୍ରୁରୁ।